ଏବେ ରାଜଧାନୀ ପୁଣି ଅଶାନ୍ତ ହୋଇପଡ଼ିଛି। ରାତି ଅଧରେ ଯାହାକୁ ପାଇଲେ ତାକୁ ହାଣି ପକାଇଲେ। ରାଜଧାନୀରେ ଗୋଡାଇ ଗୋଡାଇ ହାଣୁଛନ୍ତି ୩ ଯୁବକ। ରାତି ହେଲା ମାତ୍ରେ ଦେଖାଉଛନ୍ତି ଅସଲ ମୁଖା। ଆଖିବୁଜା ଆକ୍ରମଣ କଲେ, କାହାକୁ ଛାଡ଼ିଲେନି। ଯିଏ ସାମ୍ନାରେ ପଡ଼ିଲା ତାକୁ ହାଣି ପକାଇଲେ। ଏମିତିକି ଯାତାୟାତ କରୁଥିବା ଲୋକଙ୍କୁ ବି ଗୋଡାଇ ଗୋଡାଇ ହାଣିଲେ ଦୁର୍ବୃତ୍ତମାନେ। ଏଭଳି ଆକ୍ରମଣରେ ଭୟଭୀତ ହୋଇପଡ଼ିଥିଲେ। ଏଭଳି ଘଟଣା ଗତକାଲି ଭୁବନେଶ୍ୱରରେ ଘଟିଛି। ଭୁବନେଶ୍ୱର ସହିଦନଗରରେ ଥିବା ପଥରବନ୍ଧ ବସ୍ତିରେ ଯୁବକ ବୁଲାଇଲେ ଖଣ୍ଡା। ଅଶାନ୍ତ ହୋଇପଡ଼ିଛି ରାଜଧାନୀ ଭୁବନେଶ୍ୱର। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ହାତରେ ମାରଣାସ୍ତ୍ର ଧରି ଆତଙ୍କ ଖେଳାଇଲେ। ଏଭଳି ଆକ୍ରମଣରୁ କେହି ବର୍ତ୍ତି ପାରିଲେନି। ପୁଣି ରାଜଧାନୀରେ ବୁଲିଲା ଖଣ୍ଡା। ୩ ଜଣ ଯୁବକ କାହାକୁ ଛାଡ଼ିଲେନି। ରାତି ହେଲେ ରାଜଧାନୀବାସୀ ଅସୁରକ୍ଷିତ। ଲୋକେ ହେଲେ ଆତଙ୍କିତ। ଆତଙ୍କ ଖେଳାଇଲେ ୩ ଯୁବକ। ହାତରେ ଖଣ୍ଡା ଧରି ବିକି ନାୟକ, ବାପି ନାୟକ, ରାହୁଲ ନାୟକ ୩ ଯୁବକ ରାଜଧାନୀରେ ଖେଳାଇଲେ ଆତଙ୍କ। ଖଣ୍ଡା ଧରି ହାଣି ପକାଇଲେ। ଖାଲି ଏତିକି ନୁହେଁ, ମଣିଷ ସହ ସାମ୍ନାରେ ଥିବା ଗାଡ଼ିକୁ ବି ଛାଡ଼ିଲେନି। ଅଟୋକୁ ହାଣି ଭାଙ୍ଗି ଦେଇଛନ୍ତି। ବାଟରେ ଯାଉଥିବା ବାଟୋଇ ବି ଏଥିରୁ ବର୍ତ୍ତି ପାରିଲେ ନାହିଁ। ଶେଷରେ ଠିଆ ହୋଇଥିବା ୩ ଅଟୋକୁ ମଧ୍ୟ ବାଡ଼େଇ ଭାଙ୍ଗି ଦେଇଛନ୍ତି। ଯାହାଫଳରେ ୩ଟି ଅଟୋ ମଧ୍ୟ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। Bureau report, Jagat 24 news.